ରୋଷେଇ ଘରେ ମହଙ୍ଗା ମାଡ଼, ହୁ ହୁ ହୋଇ ବଢୁଛି ଖାଇବା ତେଲ ଦର। କିଛି ମାସ ମଧ୍ୟରେ ଦର ଦୁଇଗୁଣା ବୃଦ୍ଧି ପାଇଛି। ଗତ 6 ମାସ ତଳେ ରିଫାଇନ୍ ତେଲ ଲିଟର ପିଛା 70ରୁ 80 ଟଙ୍କା ମଧ୍ୟରେ ଥିବାବେଳେ ଏବେ ବୃଦ୍ଧି ପାଇ 160ରୁ 170 ଟଙ୍କାରେ ପହଞ୍ଚିଛି। ସେଭଳି ସୋରିଷ ତେଲ ଲିଟର ପିଛା ଦର ପୂର୍ବରୁ 100 ଟଙ୍କା ଥିବାବେଳେ ଏବେ 180 ଟଙ୍କାକୁ ବୃଦ୍ଧି ପାଇଛି। ଫଳରେ ଅସୁବିଧା ଭୋଗୁଛନ୍ତି ଖାଉଟି। ଉତ୍ପାଦନ କମ୍, ଅନ୍ତର୍ଜାତୀୟ ବଜାରରେ ଦରଦାମ ବୃଦ୍ଧି, ଯାତାୟାତ ଖର୍ଚ୍ଚ ବୃଦ୍ଧି, ସରକାରଙ୍କ 45% ସେସ୍ ଏବଂ ଆମଦାନୀ ଶୁଳ୍କ ପାଇଁ ତେଲ ଦର ହଠାତ୍ ଦୁଇଗୁଣା ହୋଇଯାଇଥିବା କହିଛନ୍ତି ରାଜ୍ୟ ବ୍ୟବସାୟୀ ସଂଘ ସାଧାରଣ ସମ୍ପାଦକ। ଆଗକୁ ତେଲ ଦର ଆହୁରି ବଢ଼ିପାରେ।
ଆମର ଆଭ୍ୟନ୍ତରୀଣ ଚାହିଦା ଯାହା ଅଛି, ତାର 30% ମାତ୍ର ଆମେ ଭାରତରେ ଉତ୍ପାଦନ କରୁଛେ ଏବଂ 70% ତେଲ ଆମେ ବାହାର ଦେଶରୁ ଇମ୍ପୋର୍ଟ କରୁଛେ। ସେଥିରେ ଏ ଯେଉଁ ବାହାର ଦେଶରୁ ଆମେ ଇମ୍ପୋର୍ଟ କରୁଛେ, ସେଇ ଦେଶ ଗୁଡ଼ିକରେ ମଧ୍ୟ ଗତ ବର୍ଷ ମରୁଡ଼ି ଆଉ ବିଭିନ୍ନ ପ୍ରାକୃତିକ କାରଣ ଯୋଗୁଁ ସେଠାରେ ମଧ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଇଛି। ତେଣୁ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ତେଲ ରେଟ୍ ଉଚ୍ଚା ରେଟ୍ରେ ରହୁଛି, ତାର ପ୍ରଭାବ ଭାରତରେ ଦେଖିବାକୁ ମିଳୁଛି। ଦ୍ୱିତୀୟ କଥା, ଯେଉଁ ଦେଶରୁ ଆମେ ଇମ୍ପୋର୍ଟ କରୁଛେ, ସେ ଦେଶରେ ମଧ୍ୟ ଯେହେତୁ ଉତ୍ପାଦନ ବ୍ୟାହତ ହେଇଛି, ସେ ଦେଶର ସରକାର ମଧ୍ୟ ଏକ୍ସପୋର୍ଟ ଡ୍ୟୁଟି ଲଗାଉଛନ୍ତି ବା ଯାହା ଡ୍ୟୁଟି ଲଗାଉଥିଲେ ତାକୁ ଆଉଥରେ ପୁଣି ବଢ଼େଇ ଲଗାଉଛନ୍ତି, ବଢ଼ାଉଛନ୍ତି। ସେମିତି ଭାରତରେ ମଧ୍ୟ ଯେତେବେଳେ ଆମେ ଇମ୍ପୋର୍ଟ କରୁଛେ, ସେତେବେଳେ ଭାରତ ସରକାର ମଧ୍ୟ ତା ଦେହରେ ଇମ୍ପୋର୍ଟ ଡ୍ୟୁଟି ବଢ଼ାଉଛନ୍ତି। ତେଣୁ ଏଇଥିପାଇଁ ଏଇ ଯେଉଁ ଡ୍ୟୁଟି ଟିକସ ଏଇ ଆର ବଢ଼ିବା ଯୋଗୁଁ ଇଏ ମଧ୍ୟ ତେଲ ରେଟ୍ ବଢ଼ିବାରେ ସହାୟକ ହେଉଛି।
ତେଣୁ ଆମିଷ ବି ରାନ୍ଧିବା ପାଇଁ ସୋରିଷ ତେଲ, ଆଇଦର ଇଞ୍ଜିନ୍ ହଉ କି ଡବଲ ହଇରାଣୀ ହଉ, ସବୁଥିରେ 10-12 ଟଙ୍କା ଲେଖେ ବଢ଼ିଯାଇଛି। ଆଇଁଷ ଖାଇବାର ଗୋଟିଏ ଇଏ ଯେ ଆପଣ କୌଣସି ଗୋଟିଏ ଆଇଟମ୍ କରିଦେଲେ ଆପଣଙ୍କର ଖାଦ୍ୟ ଲଞ୍ଚ ହଉ କି ଡିନର ହଉ ଚଳିଯାଏ, ସେଇଟା ହେଉଛି ବଡ଼ କଥା। କିନ୍ତୁ ତେଲ, ଗ୍ୟାସ୍ ଏଗୁଡ଼ା ଏତେ ମାତ୍ରାରେ ବଢ଼ିଯାଇଛି, ଯେଉଁଟାକି ଆମ ପାଇଁ ରାନ୍ଧିବାଟା ବହୁତ କଷ୍ଟସାଧ୍ୟ ହେଇଯାଉଛି। ଆମେ ବି ଦୁଇ ପ୍ରକାର ତେଲ ଆଣୁ ଘରକୁ ରୋଷେଇ କରିବା ପାଇଁ। ଆଉ ଘିଅ କଥା ତ ଛାଡ଼ନ୍ତୁ, ସିଏ ତ ପୁରା ଅହେତୁକ ବୃଦ୍ଧି। ତ ଲାଷ୍ଟ ଇୟରରୁ ସବୁବେଳେ 5-6 ଟଙ୍କା ଲେଖେ ବଢ଼ିକି, ଲୋକ ବି ବହୁତ ଜଣ ସଚେତନ ହେଉନଥିବେ, ଭାବୁଥିବେ ଟଙ୍କେ 2 ଟଙ୍କା ବଢ଼ିଛି। ପ୍ରତି ମାସରେ ରାସନରେ ଟଙ୍କେ 2 ଟଙ୍କା ଏମିତି ହେଇକି ଆର ବର୍ଷ ଠାରୁ ଏ ବର୍ଷ ପର୍ଯ୍ୟନ୍ତ 12-15 ଟଙ୍କା ବଢ଼ିଯାଇଛି। ମିନ୍ସ ଆପଣ ଦେଖିବେ 60-70% ବଢ଼ିସାରିଛି।
କେତେ ବାଧୁଛି, କେତେ?
ବହୁତ ଆଜ୍ଞା ବାଧୁଛି, କ'ଣ କହିବୁ। ସମସ୍ତଙ୍କ ଘରେ ଜଣେ ଜଣେ ପର୍ସନ ବେରୋଜଗାର ହେଇକି ବସିଛନ୍ତି। ଆଟଲିଷ୍ଟ ସରକାର ଏଇ ପ୍ରତି ଦୃଷ୍ଟି ଦେବା କଥା।
ବହୁତ ବଢ଼ିଗଲାଣି ତେଲ, ଡାଲି, ସବୁ ପନିପରିବା ସବୁ ତ ରେଟ୍ ବଢ଼ିଗଲାଣି। ତାମାନେ ଗରିବ ଲୋକ ଆଉ ଖାଇପାରିବେନି କି ବଞ୍ଚିପାରିବେନି। ଦେଖିଲା ବେଳକୁ ତ ଲକଡାଉନ୍ ସଟଡାଉନ୍ ସବୁଆଡ଼େ ହେଲା, ଆମମାନେ ଘରେ ରହିଲୁ, ଆମେ କିଣିକିରି ବି ଖାଇପାରିବୁନୁ। ସବୁ ଜିନିଷ ତ ବଢ଼ିଛି, କେଉଁ ଜିନିଷ ବଢ଼ିନି? ପରିବା ବଢ଼ିଛି, ତେଲ ବଢ଼ିଛି।
ବର୍ତ୍ତମାନ କେତେ କିଣୁଛନ୍ତି?
ତେଲ ତ ଆମେ କିଣୁଥିଲୁ, ଗଲା ବର୍ଷ ଯାହା କିଣୁଥିଲୁ 70-80 ଟଙ୍କାରେ କିଣୁଥିଲୁ କି 90 ଟଙ୍କାରେ କିଣୁଥିଲୁ। ଏଇ ବର୍ଷ ତ 70, 170, 200 ଏମିତି ହେଇଗଲାଣି ତେଲ। ତାମାନେ ଆମେ ଆଉ ତେଲ ଖାଇପାରିବୁନୁ।
ଜାଣିଛନ୍ତି, ସବୁର ରେଟ୍ 15-20 ଟଙ୍କା ଲେଖା ବଢ଼ିଯାଇଛି ପ୍ରତ୍ୟେକ ତେଲର ଦର। ଯେଉଁଟା 90 ଟଙ୍କା 80 ଟଙ୍କା ଥିଲା, ସେଗୁଡ଼ାର 136, 160, 170ରୁ ଆଉ ତାଠୁ ଆଉ ଉର୍ଦ୍ଧ୍ୱ ସିନା କମ୍ ନାହିଁ। ତେଣୁ ଏପଟେ କୋଭିଡ଼ ପାଇଁ ତ ମଣିଷର ଚାକିରି ବାକିରି ନାହିଁ, ଘରେ ବସି ରହିଛୁ, ଏପଟେ ପଇସା ନାହିଁ। ସରକାର ରାସ୍ତା ସଜାଡ଼ି ଚାଲିଛନ୍ତି, ଡ୍ରେନ୍ ସଜାଡ଼ୁଛନ୍ତି, ଲାଇଟ୍ ସଜାଡ଼ୁଛନ୍ତି, କିନ୍ତୁ ଘର ଅନ୍ଧାର। ଯେମିତି ଯେଉଁ କୁହନ୍ତିନି କ'ଣ ଗୋଟେ ମରିଗଲେ ମା ଲୁଚିକି କାନ୍ଦେ, ସେଇ ଟାଇପ୍ର କରିବା କଥା।